ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦ୍ୱାରା ଆପଣମାନେ ବହୁତ ଭଲ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ଅନୁଭବ ମହାନ୍ତିଙ୍କର ଆସିଥିବା ଗୋଟେ ତଗଡ଼ା ଅପଡେଟ୍ ବାବଦରେ। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ କରିକି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ଆଉ କଥାବାର୍ତ୍ତା ହେବା କି ଅନୁଭବ ମହାନ୍ତିଙ୍କର ଆସିଥିବା ତଗଡ଼ା ଅପଡେଟ୍ଟି କ'ଣ। ତ ସାଙ୍ଗମାନେ, ଅନୁଭବ ମହାନ୍ତି ଯାହାଙ୍କର ରିସେଣ୍ଟଲି ଚାରିଧାମ ଫିଲ୍ମଟି ବକ୍ସ ଅଫିସରେ ଏତେ ବଡ଼ ସକ୍ସେସ୍ ପାଇଲା ପରେ ଅନୁଭବ ମହାନ୍ତି ସେ ପଛକୁ ଫେରି ଯାଇନାହାନ୍ତି ଆଉ ସେ ଚାରିଧାମ ପରେ ପରେ ବ୍ୟାକ୍ ଟୁ ବ୍ୟାକ୍ ନୂଆ ନୂଆ ଫିଲ୍ମର ଆନାଉନ୍ସମେଣ୍ଟ କରିଚାଲିଛନ୍ତି। ରାବଣ ଫିଲ୍ମଟି ଯେଉଁଟାକି ବହୁତ ଦିନ ପୂର୍ବରୁ ଆନାଉନ୍ସମେଣ୍ଟ ହେଇଥିଲା ଆଉ ସେ ଫିଲ୍ମଟି ମଧ୍ୟ ଆଉ ଥରେ ଆନାଉନ୍ସ କରିଦିଆଯାଇଛି। ତ ସାଙ୍ଗମାନେ, ରିସେଣ୍ଟଲି ପୁଣି ଅନୁଭବ ମହାନ୍ତିଙ୍କର ଆଉ ଗୋଟେ ଫିଲ୍ମକୁ ମେକରଙ୍କ ଦ୍ୱାରା ଅଫିସିଆଲି ଆନାଉନ୍ସମେଣ୍ଟ କରିଦିଆଯାଇଛି। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ କରି ଜାଣିବା ଯେ ସେ ଫିଲ୍ମଟି କ'ଣ ଆଉ ସେ ଫିଲ୍ମର ମେକର ମାନେ କିଏ ଅଛନ୍ତି ଆଉ ସେ ଫିଲ୍ମକୁ ଡିରେକ୍ଟ କିଏ କରିବା ପାଇଁ ଯାଉଛନ୍ତି। ତ ସାଙ୍ଗମାନେ, ଅନୁଭବ ମହାନ୍ତିଙ୍କର ଏବେ ଛକିଶୂନ ଫିଲ୍ମଟି ବହୁତ ଜୋରସୋରରେ ସୁଟିଂ ଚାଲିଛି। ତ ସାଙ୍ଗମାନେ, ଛକିଶୂନ ଯେଉଁ ଫିଲ୍ମଟାକୁ ମେକର ମାନେ ରଜ 2026ରେ ରିଲିଜ୍ କରିବାର ପ୍ଲାନିଂରେ ଅଛନ୍ତି। ତ ସାଙ୍ଗମାନେ, ତାପରେ ତ ଆପଣମାନେ ଜାଣିଥିବେ ଯେ ଅନୁଭବ ମହାନ୍ତି ଛକିଶୂନ ପରେ ରାବଣ ଫିଲ୍ମ ସୁଟିଂ କରିବେ। ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଯେଉଁମାନେ ଭାବୁଛନ୍ତି ଯେ ଅନୁଭବ ମହାନ୍ତି ଛକିଶୂନ ପରେ ପରେ ରାବଣ ଫିଲ୍ମକୁ ସୁଟିଂ କରିବେ, ତାହେଲେ ଆପଣମାନେ ମେ ବି ଭୁଲ ଭାବି ଦେଇପାରନ୍ତି। କାହିଁକିନା ସାଙ୍ଗମାନେ, ଏଇ ରିସେଣ୍ଟଲି ଆଉ ନେକ୍ସଟ ଯିଏ ଅନର ଅଛନ୍ତି, ମାନେ ଯିଏ ମାଲିକ ଅଛନ୍ତି, ସେ ତାଙ୍କର OTT ପ୍ଲାଟଫର୍ମରେ ଅନୁଭବ ମହାନ୍ତିଙ୍କର ଗୋଟିଏ ଫିଲ୍ମ ମାନେ କର୍ମ ଫିଲ୍ମକୁ ଏଇଥରକ ଷ୍ଟ୍ରିମ୍ କଲେ ଆଉ ଯେଉଁଥିପାଇଁ ସେ ଗୋଟେ ପ୍ରେସ୍ କନଫରେନ୍ସ ଡାକିଥିଲେ ଆଉ ସେ ପ୍ରେସ୍ କନଫରେନ୍ସ ଅଫିସିଆଲି ସେ ଡିକ୍ଲେୟାର କରିଦେଲେ କି ଅନୁଭବ ମହାନ୍ତିଙ୍କ ସହିତ ତାଙ୍କର ଗୋଟିଏ ନୂଆ ଫିଲ୍ମକୁ ଆସିବା ପାଇଁ ଯାଉଛି ଆଉ ଯେଉଁ ଫିଲ୍ମକୁ ପ୍ରଡ୍ୟୁସ୍ କରିବା ପାଇଁ ଯାଉଛନ୍ତି ସେ ନିଜେ। ଆଉ ଏ ଫିଲ୍ମର ଏବେ ପର୍ଯ୍ୟନ୍ତ କୌଣସି ଡିରେକ୍ଟର କି କୌଣସି ଅନ୍ୟ ଷ୍ଟାରକାଷ୍ଟକୁ ଫାଇନାଲାଇଜ୍ ହେଇନାହିଁ। ଆଉ ସାଙ୍ଗମାନେ, ଯେଉଁମାନେ ଟେନସନରେ ଅଛନ୍ତି ଯେ ରାବଣ ଫିଲ୍ମକୁ ମେକର ମାନେ ବନେଇବେ କି ନାହିଁ, ଅନୁଭବ ମହାନ୍ତିଙ୍କର ଗୋଟିଏ ପରେ ଗୋଟିଏ ଫିଲ୍ମ ଆନାଉନ୍ସମେଣ୍ଟ ଚାଲିଛି, କିନ୍ତୁ ରାବଣ ଫିଲ୍ମକୁ ମେକର ମାନେ ଆନାଉନ୍ସ ତ କଲେ ସତ, କିନ୍ତୁ ଏବେ ପର୍ଯ୍ୟନ୍ତ ତାର ଅଫିସିଆଲି ଯେଉଁ ଷ୍ଟାରକାଷ୍ଟ ହେବା ପାଇଁ ଯାଉଛନ୍ତି ଏପର୍ଯ୍ୟନ୍ତ ଫାଇନାଲାଇଜ୍ ହେଲା ନାହିଁ କି ଏ ଫିଲ୍ମଟି କେବେ ସୁଟିଂ ହେବ ମେକରଙ୍କ ଦ୍ୱାରା ବି ଆନାଉନ୍ସମେଣ୍ଟ କରାଗଲା ନାହିଁ। ତ ସେଥିପାଇଁ ଅନୁଭବ ମହାନ୍ତିଙ୍କର ଯେଉଁ ଡାଇହାର୍ଡ ଫ୍ୟାନ୍ ଅଛନ୍ତି, ସେମାନେ ଚିନ୍ତିତ ଅଛନ୍ତି ଯେ ଆଉ ନେକ୍ସଟର ଅନର ଯେଉଁ ଫିଲ୍ମକୁ ଆନାଉନ୍ସ କଲେ ସେ ଫିଲ୍ମଟି ମେ ବି ନ ହେଇପାରେ କି ଛକିଶୂନ ଫିଲ୍ମ ପରେ ପରେ ସୁଟିଂ ହେଇଯାଉ ଆଉ ରାବଣ ଫିଲ୍ମଟି ଯେମିତି ଡିଲେ ହେଇକି ଅଛି, ଧୀରେ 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 ପୁଣି ଆଗକୁ ଆହୁରି ଡିଲେ ହେଇଯାଉ। ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଯେଉଁମାନେ ଭାବୁଛନ୍ତି କି ଯେ ଛକିଶୂନ ଫିଲ୍ମ ପରେ ପରେ ଅନୁଭବ ମହାନ୍ତି ଏ ଫିଲ୍ମ କରିବେ, ତାହେଲେ ଆପଣମାନେ ଭୁଲ ଭାବୁଛନ୍ତି ଆଉ ଆପଣମାନେ ରିଲାକ୍ସ ହେଇଯାଆନ୍ତୁ ଯେ ଅନୁଭବ ମହାନ୍ତି ଛକିଶୂନ ଫିଲ୍ମ ପରେ ପରେ ରାବଣ ଫିଲ୍ମକୁ କରିବେ, ଯେଉଁଟାକି 100% ନୁହେଁ, 1000% ସିଓର। କାହିଁକିନା ସାଙ୍ଗମାନେ, ଆଉ ନେକ୍ସଟ ଅନର ଯେଉଁ ଫିଲ୍ମକୁ ଅଫିସିଆଲି ଆନାଉନ୍ସ କଲେ ସେ ଫିଲ୍ମର କୌଣସି ସ୍କ୍ରିପ୍ଟ ମଧ୍ୟ ଫାଇନାଲାଇଜ୍ ହେଇନାହିଁ। ସେ ଫିଲ୍ମଟି କେବଳ ଆଇଡ଼ିଆ ଷ୍ଟେଜ୍ରେ ଅଛି ଆଉ ସେ ଫିଲ୍ମକୁ ସେ ଅନୁଭବକୁ ନେରେଟ୍ କଲା ପରେ, ଅନୁଭବକୁ ପସନ୍ଦ ଆସିଲା ପରେ ସେ ଫିଲ୍ମକୁ ହଁ କରିବେ। ଆଉ ସେ ଇଣ୍ଟରଭ୍ୟୁରେ କେବେ ବି କହିନାହାନ୍ତି ଯେ ଏ ଫିଲ୍ମଟି ଫାଇନାଲାଇଜ୍ ହେଇସାରିଛି, ଅନୁଭବ ରାଜି ହେଇଯାଇଛନ୍ତି। ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଯେଉଁମାନେ ବି ଟେନସନ୍ ଅଛନ୍ତି, ଭୁଲରେ ଟେନସନ୍ ହୁଅନ୍ତୁ ନାହିଁ। ଅନୁଭବ ମହାନ୍ତିଙ୍କର ଛକିଶୂନ ପରେ ପରେ ଯେଉଁ ନେକ୍ସଟ ଫିଲ୍ମ ହେବା ପାଇଁ ଯାଉଛି, ସେଇଟା ହେଉଛି ରାବଣ। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି ଯେ ଅନୁଭବ ମହାନ୍ତିଙ୍କର ଛକିଶୂନ ଫିଲ୍ମ ପରେ ପରେ ଅନୁଭବ ମହାନ୍ତି ରାବଣ ଫିଲ୍ମ କରିବେ କି ଏଇ ଯେଉଁ ଆଉ ନେକ୍ସଟ ଅନରଙ୍କ ସହିତ ତାଙ୍କର ନୂଆ ଫିଲ୍ମକୁ କରିବେ? ତା ଛଡ଼ା ଅନୁଭବ ମହାନ୍ତିଙ୍କର ଯେଉଁ ନୂଆ ପ୍ରୋଜେକ୍ଟ ଆନାଉନ୍ସମେଣ୍ଟ ଆଉ ନେକ୍ସଟଙ୍କ ସହିତ, ଆପଣ ସେ ପ୍ରୋଜେକ୍ଟ ସହିତ କେତେ ଖୁସି ଅଛନ୍ତି ତାହା ମଧ୍ୟ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ପୁଣି ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।